ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷମାମୃତାତ୍। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆଜି ହେଉଛି ମହାପ୍ରଭୁ ଶଙ୍କର ଭଗବାନଙ୍କର ଜାଗର ଅମାବାସ୍ୟା। ଭକ୍ତମାନେ ଆଜିର ଦିନକୁ ହିଁ ଅପେକ୍ଷା କରିଥାନ୍ତି, କେବେ ଆସିବ ଜାଗର। ସେ ଜାଗର ରାତିରେ ମନ୍ଦିରକୁ ଯିବୁ, ଦୀପଟିଏ ଜଳେଇ ମାନସିକ ଅପେକ୍ଷାରେ ବସିବୁ, ମହାଦୀପ ଦର୍ଶନ କରିବୁ, ଆମର ଭଗବାନ ଶିବଙ୍କ ଠାରୁ କରୁଣା ପ୍ରାପ୍ତି ଲାଭ କରିବୁ। ତେଣୁକରି ଆସନ୍ତୁ ଆଜ୍ଞା, ଆଜି ଆସିଛି କଙ୍କାଳୁ ମାତଳେଶ୍ୱର ମନ୍ଦିର। ମନ୍ଦିର ସମ୍ମୁଖରେ ମଧ୍ୟ ଅଷ୍ଟପ୍ରହର ନାମଯଜ୍ଞ ଚାଲିଛି। ସମସ୍ତେ ଆସନ୍ତୁ, ଅଷ୍ଟପ୍ରହରୀ ନାମଯଜ୍ଞ ଦେଖିବା ଏବଂ ମହାଦେବଙ୍କୁ ଦର୍ଶନ କରିବା। ଆସନ୍ତୁ ଆଜ୍ଞା। ଓମ୍ ନମ ଶିବାୟ।
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ନମସ୍କାର, ମୁଁ ବିଶ୍ୱରଞ୍ଜନ ବିଶ୍ୱାଳ, କଙ୍କାଳୁର ଅଧିବାସୀ, ଯାହା ହିନ୍ଦୋଳ ସବ୍ ଡିଭିଜନ ଢେଙ୍କାନାଳ ଜିଲ୍ଲାରେ ଆସେ। ବାବା ମାତଳେଶ୍ୱର ମହାଦେବଙ୍କ ମନ୍ଦିର ଅଷ୍ଟପ୍ରହରୀ ନାମ ସଂଖ୍ୟା 33ତମ ଅଧିବାସ। ଆପଣମାନେ କେବେ ଥରେ ଆସନ୍ତୁ, ମନ୍ଦିର ଦର୍ଶନ କରିକି ଯାଆନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ହରି ଓମ୍ ନମଃ ଶିବାୟ।
ଆସନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଆମର ଭାଇ, କଙ୍କାଳୁର ଭାଇ ଜଣେ। ବାବୁ, ଆପଣଙ୍କ ନାଁ କୁହନ୍ତୁ।
ଚିନ୍ମୟ।
ଚିନ୍ମୟ। ଆପଣଙ୍କ ଗାଁ କୋଉଠି କହିଲେ?
ଆମ ଗାଁ ସରପା ରଘୁନାଥପୁର ଆମ ଗାଁ। ଆପଣ ଆସନ୍ତୁ, ଏଇ ମହାଶିବରାତ୍ରିରେ ଶିବଙ୍କର ଦର୍ଶନ କରନ୍ତୁ।
ଆପଣଙ୍କ ନାଁ କହିବେ ଟିକେ? ହଁ, ଘର କୋଉଠି? ତାହେଲେ ଆଜି ମନ୍ଦିରରେ ରହିବେ? ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍।
ଅନନ୍ତ ଶିବ। ଆଦେ ଅନନ୍ତ ଶିବ।
ଆମର ଏ ଭାଇ ଅଛନ୍ତି, ମାତଳେଶ୍ୱର ମନ୍ଦିର ଦାୟିତ୍ୱ ଏବେ ଅଛନ୍ତି। ସେ କ'ଣ ବିପଦ କହୁଛନ୍ତି, ତାଙ୍କ ପାଟିରୁ ଶୁଣିବା।
ନମସ୍କାର ଆଜ୍ଞା, ମାତଳେଶ୍ୱର ବାବା କି ଜୟ ହୋ। ଆଜ୍ଞା, ଆମର ମାତଳେଶ୍ୱର ଠାକୁର ଆଜ୍ଞା, ବହୁତ ଠାକୁର। ଆପଣମାନେ କେବେ ଆସନ୍ତୁ ଏଠିକି, ଆସିକି ବୁଲିକି ଯାଆନ୍ତୁ, ଦର୍ଶନ କରି ଯାଆନ୍ତୁ। ଭଗବାନଙ୍କର ବହୁତ ଶୁଭ ଲାଭ ହେବ, ଆପଣଙ୍କର ଦେହ ମଧ୍ୟ ଆରୋଗ୍ୟ ହୋଇପାରିବ। ଆପଣଙ୍କର ବି ମନ ଇଚ୍ଛା ଅଛି, ଆସିକି ପୂର୍ଣ୍ଣ କରିଯାଆନ୍ତୁ ଆଜ୍ଞା।
ଇଏ ହେଉଛନ୍ତି ମୋର ଧର୍ମପତ୍ନୀ ସୁକାନ୍ତି। ଆମେ ଦୁଇ ଜଣ ମିଶି ମହାଦେବଙ୍କର ଦର୍ଶନ କରି ଆସିଛୁ ଆଜି ଜାଗର ପାଇଁ। ଓମ୍ ନମ ଶିବାୟ।